May appear to be a well-maintained garden, but you're mistaken. This is the new transformed look of Semilichua Government High School of Dungripali village in Subarnapur district of Odisha. During the COVID-19 lockdowns, when the school remained closed, the staff utilized the time in a truly innovative way. And this beautiful garden is the result of their efforts and initiative. These teachers and staff have inspired many by creating a positive environment inside the school premises.
ଦେଖୁନ୍ ଆଜ୍ଞା, ଆମର ଯେତେବେଲେ ଇ ଚାଇନା ଭାଇରସଟା ଯେତେବେଲେ ବାହାରିଲା, ଆମର ଭାରତ କାଁ କରିକିରି ଆମର ଓଡ଼ିଶାକେ ହେଲେ ସମ୍ପୂର୍ଣ୍ଣ ଭାବରେ ଇଟା ତାମାନେ କ୍ଷତିଗ୍ରସ୍ତ କଲାନ। ଆଉ ସରକାର ସ୍କୁଲ କଲେଜ ସବୁ ବନ୍ଦ କରିଦେଲା। ତ ଇ ଲକଡାଉନ୍ ଭିତରେ ଆମର ଲାଗି ଗୋଟେ ଗ୍ରେଟ୍ ଅପରଚ୍ୟୁନିଟିଟେ ଆମର ଲାଗି ମିଳିଲା। ଆଉ ଇ ଗ୍ରେଟ୍ ଅପରଚ୍ୟୁନିଟିରେ ଆମେ ଆମର ବରିଷ୍ଠ ଶିକ୍ଷକ ତଥା ମୋର ବଡ଼ ଭାଇ ସୁରେଶ ପୂଜାରୀଙ୍କର ଉଦ୍ୟମରେ ଆମେ ଏଇ ଜାଗାରେ ଅନେକ ଗୋଟେ ଗାର୍ଡ଼େନଟେ କରିପାରିଲୁ, ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ଫୁଲ ଲଗେଇ ପାରିଲୁ, ଗୋଟେ କୃତ୍ରିମ ଝରଣାଟେ ଆମେ ଏଇ ଜାଗାରେ ତିଆରି କରିଛୁ ବିଲ। ଆଉ ଆମର ଇ ପୟାଡ଼ା ବିଲ ଆମର ବହୁତ ସହଯୋଗୀମାନେ ଅଛନ୍। ଏମାନଙ୍କର ସାହାଯ୍ୟ ସହଯୋଗରେ ଆମେ ଏ ସ୍କୁଲରେ ଗୋଟେ ଭଲ୍ ପରିବେଶଟେ ଆମେ ସୃଷ୍ଟି କରିପାରିଛୁ। ଆଉ ଯେତେବେଲେ ଆମର ସ୍କୁଲଟା ଯେତେବେଳେ ଆମର ଖୋଲବା, ଯେତେବେଲେ ଆମର ଛାତ୍ରଛାତ୍ରୀମାନେ ସ୍କୁଲକେ ଆସିବେ, ତାହାକୁ ପାଠ ପଢ଼ବାର୍ ଲାଗି ବିଲ ବହୁତ ଆଗ୍ରହ ଲାଗ୍ବା।
କୋଭିଡ ପିରିୟଡ଼କେ ସ୍କୁଲ ଯେନ୍ ବନ୍ଦ ହେଲା, ସେଇ ପିରିୟଡ଼କେ ସେମାନେ ଗୋଟେ ସୁଯୋଗ ହିସାବେ ହାତେଇ କରି ତାଙ୍କର ସ୍କୁଲରେ, ଆପଣମାନେ ତ ନିଜେ ବି ଦେଖିଥିବେ, ବହୁତ ସୁନ୍ଦର ଭାବରେ ଦିନ ରାତି ପରିଶ୍ରମ କରି କରି ସେ ସ୍କୁଲରେ ଗୋଟେ ସୁନ୍ଦର ଗାର୍ଡ଼େନ୍ ଗୋଟେ ତିଆରି କରିଛନ୍, ଯେନ୍ଟାକି ଆମର ଅଞ୍ଚଳରେ ଅନ୍ୟ ସ୍କୁଲମାନଙ୍କର ଲାଗି ଗୋଟେ ଉଦାହରଣ ଏ। ଏବଂ ସେମାନେ ପ୍ରମାଣିତ କରିଦେଇଛନ୍ ଯେ ଯଦି ଆମେ ଚାହେମା, ଆମେ ଯଦି ନିଜେ ଗୋଟେ ନିଜର ସଦିଚ୍ଛା ଥିବା ବୋଇଲେ ଆମେ କିଛି ବି କରିପାରମା। ଏବଂ ସ୍ୱତନ୍ତ୍ର ଭାବରେ ଆମର ସରକାରୀ ସ୍କୁଲମାନକେ ଏନ୍ତା ବାତାବରଣର କମି ରହୁଛେ ଏବଂ ଆମେ ଯଦି ଏଇ ପ୍ରକାର ବାତାବରଣ ପ୍ରତ୍ୟେକ ସ୍କୁଲରେ କର୍ମା, ନିଶ୍ଚିତ ଭାବରେ ଆମର ସରକାରୀ ସ୍କୁଲମାନଙ୍କର ଯେନ୍ ଆମର କ୍ୱାଲିଟିଟା ଅଛି, ଆହୁରି ଇମ୍ପ୍ରୁଭ୍ ହେବା ଏବଂ ଛୁଆମାନେ ସରକାରୀ ସ୍କୁଲ ଭିତରେ ପଢ଼ବାର୍ ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ମାନେ ମାହୋଲ ବି ପାଇପାରବେ, ନିଜକେ ବହୁତ ଖୁସି ଲାଗେ।
Shedding the look and appearance that may associate with government schools, the Semilichua Government High School has set a benchmark. The effort of the teachers and staff to renovate and transform the look of the school proves that with the right determination, anything is possible. Bureau Report, OTV News.